ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ ଆଜି ଶୁଭ ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଚନ୍ଦ୍ରଙ୍କ ଉପରେ ଆଧାରିତ ଏକ ଯୋଗ ବିଷୟରେ ଚର୍ଚ୍ଚା ରଖିବା। ସାଧାରଣତଃ ଏ ଯୋଗକୁ ଜ୍ୟୋତିଷଶାସ୍ତ୍ରରେ ଗୋଟେ ଅଶୁଭ ଯୋଗ ବୋଲି କୁହାହେଇଛି, କିନ୍ତୁ ପ୍ରକୃତରେ ତାର କେତେ ଅଶୁଭ ଫଳ ଏବଂ କେତେ ଶୁଭ ଫଳ ମିଳେ, ତାରି ଉପରେ ଆମେ ଚର୍ଚ୍ଚା ରଖିବା। ଯୋଗର ନାମ ହେଲା କେମଦ୍ରୁମ ଯୋଗ। ପ୍ରଥମେ ଯୋଗ କେମିତି ହୁଏ, ୟା ପାଇଁ ଶାସ୍ତ୍ରରେ କ'ଣ ସୂତ୍ର ଅଛି ବା ନିୟମ ଅଛି, ତାକୁ ଆଲୋଚନା କରିବା ଏବଂ ତାର ଫଳାଫଳ ଉପରେ ଆଲୋଚନା ରଖିବା। ଶେଷ ପର୍ଯ୍ୟାୟରେ ୟାର ପ୍ରତିକାର ସ୍ୱରୂପ କ'ଣ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ରଖିବା। କେମଦ୍ରୁମ ଯୋଗ ଶାସ୍ତ୍ରରେ କୁହାଯାଇଛି, ଚନ୍ଦ୍ରଙ୍କର ଦ୍ୱିତୀୟ ଭାବ ଏବଂ ଦ୍ୱାଦଶ ଭାବ ଯଦି ଗ୍ରହ ଶୂନ୍ୟ ହୁଏ, ତାହେଲେ ତାକୁ କେମଦ୍ରୁମ ଯୋଗ କୁହାଯାଇଥାଏ। କେମଦ୍ରୁମ ଯୋଗ ଇଏ ଶାସ୍ତ୍ରରେ ନିୟମ ରହିଗଲା କେମଦ୍ରୁମ ଯୋଗ କେମିତି ହୁଏ। ତାପରେ ପୁଣି ମଧ୍ୟ କୁହାଯାଇଛି, ଯଦି ଲଗ୍ନର କେନ୍ଦ୍ରରେ ଗ୍ରହ ରହିଲେ କିମ୍ବା ଚନ୍ଦ୍ରର କେନ୍ଦ୍ରରେ ଗ୍ରହ ରହିଲେ କିମ୍ବା ଚନ୍ଦ୍ରଙ୍କୁ ଗୁରୁ ଏବଂ ଶୁକ୍ରଙ୍କର ଦୃଷ୍ଟି ରହିଲା, ତାହେଲେ କେମଦ୍ରୁମ ଯୋଗ ଭଙ୍ଗ ହେବାର ମଧ୍ୟ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଏସବୁ ଦୃଷ୍ଟିକୁ ଆମେ ଯଦି ବିଚାର କରିବା, ଖାଲି ଯଦି ଆମେ ଚନ୍ଦ୍ରଙ୍କର ଦ୍ୱିତୀୟ ଏବଂ ଦ୍ୱାଦଶରେ ଗ୍ରହ ଶୂନ୍ୟକୁ ଦେଖିକି ବିଚାର କରିବା, ତାହେଲେ ଅନେକ ଜାତକ ଆପଣଙ୍କୁ ମିଳିଯିବ ଯେଉଁଥିରେ କେମଦ୍ରୁମ ଯୋଗ ଅଛି, କିନ୍ତୁ ସେମାନେ କୌଣସି ରେଜଲ୍ଟ ବି ପାଉନାହାନ୍ତି। ତାପରେ ଯଦି ଆମେ ତାର ଭଙ୍ଗର ଯେଉଁ ନିୟମ ଅଛି ତାକୁ ବି ଦେଖିବା, ସେ ବି ଅନେକାଂଶରେ ଠିକ୍ ରହୁଛି। ତ କେମଦ୍ରୁମ ଯୋଗରେ ରେଜଲ୍ଟ କ'ଣ ମିଳେ? କେମଦ୍ରୁମ ଯୋଗରେ ସାଧାରଣତଃ କୁହାଯାଇଛି, ଯଦି ଜାତକରେ କେମଦ୍ରୁମ ଯୋଗ ହେଉଛି, ତାହେଲେ ଜାତକ ଅତ୍ୟନ୍ତ ଦରିଦ୍ର ହେବ ଏବଂ ତାର ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବନି, ସବୁବେଳେ ଏକୁଟିଆ ରହିବା ପାଇଁ ଚେଷ୍ଟା କରିବ। କୌଣସି ଦୃଷ୍ଟିରୁ ଶୁଭଫଳ ପ୍ରାପ୍ତ ହେବ ବୋଲି କୌଣସି ଶାସ୍ତ୍ରରେ ଲେଖା ହେଇନି। ତାହେଲେ ଶାସ୍ତ୍ରରେ ଯେଉଁଟା ଲେଖା ହେଇଛି, ଆମେ ଯଦି ତାକୁ ପରୀକ୍ଷା କରୁଛୁ, ପ୍ରକୃତରେ ବାସ୍ତବରେ ଦେଖୁଛୁ, ଜାତକ ମାଧ୍ୟମରେ ଦେଖୁଛୁ, କିନ୍ତୁ ପ୍ରକୃତରେ ସେମିତି କିଛି ହେଉନି। କ'ଣ କାରଣ ତାହେଲେ? ଚନ୍ଦ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଜାତକରେ ଚନ୍ଦ୍ରକୁ ଆମେ ମନର କାରକ ବୋଲି କହୁଛୁ, ମାଙ୍କର କାରକ ବୋଲି କହୁଛୁ। ଯେହେତୁ ଚନ୍ଦ୍ର ମନର କାରକ, ତେଣୁ ଜାତକରେ ତାଙ୍କର ଇମ୍ପୋର୍ଟାଣ୍ଟ ବହୁତ ଅଧିକ। ଜାତକରେ ଯଦି କୌଣସି ପ୍ରକାର ଚନ୍ଦ୍ର ଦୁର୍ବଳ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ଜାତକରେ ଯେତେ ଶୁଭ ଯୋଗ ଥିଲେ ମଧ୍ୟ ସାର ପ୍ରଭାବ ସେମିତି ବିଶେଷ କିଛି ରହିବନି। କାହିଁକି ନା ଆମେ ଯେକୌଣସି କାର୍ଯ୍ୟ କରୁଛୁ, ସେ କାର୍ଯ୍ୟର ପ୍ରାରମ୍ଭିକ ରୂପ ଆମ ମନରେ ବାହାରୁଛି। ତେଣୁ ମନ ମାଧ୍ୟମରେ ଆମେ ଆମ କାର୍ଯ୍ୟକୁ ସଫଳ କରୁଛୁ। ଯଦି ମନ ଦୁର୍ବଳ ହେଇଗଲା, ତାହେଲେ ଆମେ କୌଣସି କାର୍ଯ୍ୟରେ କେବେ ବି ସଫଳତା ପାଇପାରିବୁନି। ତ ଇଏ ହେଉଛି କାରଣ। ଆଉ କେମଦ୍ରୁମ ଯୋଗରେ ହୁଏ କ'ଣ ନା, ଚନ୍ଦ୍ର ସାଧାରଣତଃ ଦୁର୍ବଳ ହେଇଯାଆନ୍ତି। କାହିଁକି ନା କୌଣସି ଗ୍ରହର ଆଗରେ ଏବଂ ପଛରେ ଯଦି ଅନ୍ୟ କୌଣସି ଗ୍ରହ ରହିଥାନ୍ତି, ତାହେଲେ ସେମାନେ ସେମାନଙ୍କର ବଳ ପ୍ରାପ୍ତ କରିଥାନ୍ତି। ଚନ୍ଦ୍ରଙ୍କର ଦ୍ୱିତୀୟ ଏବଂ ଦ୍ୱାଦଶରେ ଯଦି ଗ୍ରହ ଶୂନ୍ୟ ରହିଥାନ୍ତି, ଚନ୍ଦ୍ର ଗ୍ରହ ଶୂନ୍ୟ ହୋଇଥାନ୍ତି, ତାହେଲେ ସେ ଜାଗାରେ ଚନ୍ଦ୍ର ଅନ୍ୟ କୌଣସି ଗ୍ରହମାନଙ୍କର ବଳାବଳ ବିଶେଷ ଭାବରେ ପ୍ରାପ୍ତ କରିପାରନ୍ତି ନାହିଁ। ସେଥିଲାଗି ଚନ୍ଦ୍ର ଦୁର୍ବଳ ହେଇଯାଆନ୍ତି। ଯଦି ସପ୍ତମରେ ତାଙ୍କ ଉପରେ କୌଣସି ସପ୍ତମରେ ଥିବା କୌଣସି ଗ୍ରହ, ଶୁଭ ଗ୍ରହ ତାଙ୍କ ଉପରେ ଦୃଷ୍ଟି ଦେଇଥାନ୍ତି, ତାହେଲେ ସେ କେମଦ୍ରୁମ ଯୋଗ ଭଙ୍ଗ ହୋଇଥାଏ ବୋଲି କୁହାଯାଇଛି। ବର୍ତ୍ତମାନ ୟାର ପ୍ରକୃତରେ ୟା ପଛରେ ଲଜିକ୍ କ'ଣ, ଆମେ ସେ ବିଷୟକୁ ଚିନ୍ତା କରିବା। ପ୍ରକୃତରେ ଏ ପ୍ରକାର ଅର୍ଥ ଘଟୁଛି କି ନାହିଁ? ମୁଁ ପ୍ରଥମରୁ କହିଛି, ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ ଜାଗାରେ ମନର ପ୍ରଭାବ ଖୁବ୍ ଅଧିକ। ମାନସିକ ସ୍ତରରେ ଯେଉଁମାନେ ସାଧାରଣତଃ ଶକ୍ତ ଥାଆନ୍ତି, ଦୃଢ଼ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳତା ପାଇଥାନ୍ତି। ଯେଉଁମାନେ ମାନସିକ ଅବସ୍ଥାରେ ଦୁର୍ବଳ, ସେମାନେ ପ୍ରାୟତଃ କାର୍ଯ୍ୟରେ ବିଳମ୍ବ ହୋଇଥାଏ କିମ୍ବା ଅସଫଳତା ହିଁ ପାଇଥାନ୍ତି। ଯେହେତୁ ଚନ୍ଦ୍ର ଏଠି ଏକୁଟିଆ, ତେଣୁ ମାନସିକ ଅବସ୍ଥାରେ ସେମାନେ ନିଶ୍ଚିତ ଭାବରେ ଦୁର୍ବଳ। ପ୍ରକୃତ ଅର୍ଥ କ'ଣ ନା, ଯେଉଁମାନଙ୍କର କେମଦ୍ରୁମ ଯୋଗ ଥାଏ, ସେମାନେ ପ୍ରାୟତଃ ତାଙ୍କ ଜୀବନ କାଳ ମଧ୍ୟରେ କୌଣସି କାର୍ଯ୍ୟରେ ଅନ୍ୟମାନଙ୍କର ସହଯୋଗ ପ୍ରାପ୍ତ କରିପାରନ୍ତି ନାହିଁ। ଇଏ ହେଉଛି କେମଦ୍ରୁମ ଯୋଗର ପ୍ରକୃତ ଅର୍ଥ। କୌଣସି ବି କାର୍ଯ୍ୟରେ କହିଲେ ଚନ୍ଦ୍ର ସାଧାରଣତଃ ଯେଉଁ ଭାବରେ ଅଛି, ଯେଉଁ ରାଶିରେ ଅଛି, ସେ ଭାବର ଯେଉଁ କାରକ କାର୍ଯ୍ୟ, ସେ କାର୍ଯ୍ୟ ଯଦି ଜାତକ କରିବାକୁ ଚାହାନ୍ତି ବା କରିବାକୁ ଆଗାନ୍ତି, ତାହେଲେ ସେ ଜାଗାରେ ତାଙ୍କୁ କୌଣସି ପ୍ରକାରର ସାହାଯ୍ୟ ବା ସହଯୋଗ କାହାରି ତରଫରୁ ପ୍ରାପ୍ତ ହେବ ନାହିଁ। ଇଏ ହେଉଛି କେମଦ୍ରୁମ ଯୋଗର ଫଳ। ବର୍ତ୍ତମାନ ଏହାର ପ୍ରତିକାର କ'ଣ? ଏହାର ପ୍ରତିକାର ସ୍ୱରୂପ ଯେଉଁ ଶାସ୍ତ୍ରମାନଙ୍କରେ ବିଭିନ୍ନ ବର୍ଣ୍ଣନା ଅଛି, ଯେମିତି ଚନ୍ଦ୍ର ଏଭଳି ଯୋଗରେ ଚନ୍ଦ୍ର ଦୁର୍ବଳ ହେଇଯାଆନ୍ତି, ତେଣୁ ସାଧାରଣତଃ ଚନ୍ଦ୍ରଙ୍କୁ ବଳବାନ କରିବାକୁ ପଡ଼େ। ଅନେକ ଜାଗାରେ ମୁଁ ଦେଖିଛି, ଅନେକ ଜ୍ୟୋତିର୍ବିଦ ମାନେ କ'ଣ କରନ୍ତି ନା, ଚନ୍ଦ୍ରଙ୍କୁ ବଳବାନ କରିବା ପାଇଁ ସେମାନଙ୍କର ରତ୍ନ ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। କିଛି ଜାଗାରେ ଚନ୍ଦ୍ରଙ୍କର ଯେଉଁ ଯନ୍ତ୍ର, ସେ ଯନ୍ତ୍ରକୁ ଧାରଣ କରିବାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଥାଏ। ଚନ୍ଦ୍ରଙ୍କର ପୂଜାର ବିଧାନ ମଧ୍ୟ ରହିଛି। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବାର ମଧ୍ୟ ବିଧାନ ଅଛି, ବିଶେଷ କରି ଚନ୍ଦ୍ରଙ୍କ ନକ୍ଷତ୍ରରେ। ଆପଣ ଏ ସମସ୍ତ ପ୍ରତିକାର କରିପାରନ୍ତି, କିନ୍ତୁ ଏଥିରେ ଆପଣଙ୍କୁ କ'ଣ ରେଜଲ୍ଟ ମିଳିବ ସେ ବିଷୟରେ ମୁଁ ପୁରା ସ୍ଥିର ହେଇକି କହିପାରିବିନି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ସ୍ୱୀକାର କରିବାକୁ ପଡ଼ିବ, ଯଦି ଆପଣଙ୍କ ଜାତକରେ କେମଦ୍ରୁମ ଯୋଗ ଅଛି, ତାହେଲେ ଆପଣ ପ୍ରଥମେ ନିଜେ ଦୃଢ଼ ସଂକଳ୍ପିତ ହେବା ଦରକାର ଏବଂ କାହାରି ପାଖରୁ କୌଣସି ପ୍ରକାରର ସାହାଯ୍ୟ ଆଶା ରଖିବା ଆଦୌ ଉଚିତ ନୁହଁ। ଜୀବନ ଆପଣଙ୍କର, ଲକ୍ଷ୍ୟ ଆପଣଙ୍କର। ତେଣୁ ଏ ଦିଗରେ ଆପଣ ଯେତେ ଦୃଢ଼ ସଂକଳ୍ପ ହେଇ କାର୍ଯ୍ୟ କରିପାରିବେ, ସେ ଜାଗାରେ କେମଦ୍ରୁମ ଯୋଗର କୁଫଳ ବଦଳରେ ଆପଣଙ୍କୁ ସୁଫଳ ନିଶ୍ଚିତ ଭାବରେ ମିଳିବ। ଅନେକ ଜାତକ ମୁଁ ଦେଖିଛି, ସେ ଜାତକରେ କେମଦ୍ରୁମ ଯୋଗ ରହିଛି, କିନ୍ତୁ ସେମାନେ ଅତ୍ୟନ୍ତ ଦୃଢ଼ମନା, ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ସଂକଳ୍ପିତ, ତେଣୁ ସେମାନେ ସଫଳତା ପାଇଛନ୍ତି, ଦେଖିଛି ମୁଁ। ତେଣୁ ଅନୁରୋଧ କରିବି, କେମଦ୍ରୁମ ଯୋଗକୁ ଭୟ ନ କରି ଆପଣ ଆପଣଙ୍କ ଲକ୍ଷ୍ୟରେ ଯଦି ସମ୍ପୂର୍ଣ୍ଣ ଭାବରେ ଦୃଢ଼ ରହୁଛନ୍ତି, ତାହେଲେ କେମଦ୍ରୁମ ଜନିତ କୌଣସି କୁଫଳ ଆପଣ ପ୍ରାପ୍ତ କରିବେ ନାହିଁ। ନିଶ୍ଚିତ ଭାବରେ ସେ ସ୍ଥାନରେ ସୁଫଳ ଆପଣଙ୍କୁ ମିଳିବ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ନମସ୍କାର।